ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତନ୍ମନ ଟେଷ୍ଟି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ହାଇଦ୍ରାବାଦୀ ଚିକେନ। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ଆପଣ ଭିଡ଼ିଓଟାକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ତ ଜାଣିପାରିବେ ମୁଁ ହାଇଦ୍ରାବାଦୀ ଚିକେନରେ କ'ଣ କ'ଣ ମସଲା ସବୁ ୟୁଜ୍ କରୁଛି। ଆଉ ଯଦି ମୋ ରେସିପିଟା ବା ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବା ପ୍ରଥମ ଥର ପାଇଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ 1 କିଲୋ ଚିକେନ ନେଇଛି। ତାକୁ ଧୋଇକି ପରିଷ୍କାର କରି ନେଇଛି। ତାପରେ ସେଥିରେ ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି, ପତଲା ପତଲା କାଟିକି ଦେଇଦେଲି। ତାପରେ ସେଥିରେ ମୁଁ ଏବେ ଦେଢ଼ ଚାମଚ ହଳଦୀ ଦେଇଦେଉଛି ଆଉ ସ୍ୱାଦ ହିସାବରେ ମୁଁ ଏଠି କିଛି ଲୁଣ ଦେଇଦେଉଛି। ଆଉ 4 ବଡ଼ ଚାମଚ ମୁଁ ଏଠି ଅଦା ରସୁଣର ବଟା ମସଲା ବା ପେଷ୍ଟ ମସଲା ଦେଇଦେଉଛି। ଆପଣ ଆପଣ କ୍ୱାଣ୍ଟିଟି ହିସାବରେ ତେଲ ମସଲା ସବୁ ଏଡ୍ କରିବେ। ଦେଖନ୍ତୁ, 4 ବଡ଼ ଚାମଚ ମୁଁ ଏଠି ବଟା ମସଲା ଦେଇଦେଲି ଅଦା ରସୁଣର। ତ 2 ବଡ଼ ଚାମଚ ମୁଁ ଏଠି ତେଲ ଦେଇଦେଉଛି। ଆଉ ଏଠି ଫାଳେ ଲେମ୍ବୁର ରସ ମଧ୍ୟ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ଫାଳେ ଲେମ୍ବୁର ରସ ମଧ୍ୟ ଏଠି ମୁଁ ଦେଇଦେଲି। ତାପରେ ଏଇ ସବୁକୁ ଭଲକି ମିକ୍ସ କରିନେବି। ଏଇ ସବୁକୁ ଭଲକି ମିକ୍ସ କରିକି ଏଇ ଚିକେନଟାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ମୁଁ ଗୋଳେଇ ନେଇଛି ଭଲକି। ତାପରେ ଏଇଟା 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା ରେଷ୍ଟ ପାଇଁ। ତାପରେ ଆପଣଙ୍କୁ ମୁଁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆଉ ଏଠି ଦେଖନ୍ତୁ, 2 ବଡ଼ ଚାମଚ ମୁଁ ଏଠି ଗୋଟା ଧଣିଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ତାପରେ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଖନ୍ତୁ କିଛି ଧଣିଆ ପତ୍ର ଦେଇଦେଲି। ଗୋଟେ ମୁଠା ମୁଁ ଏଠି ଧଣିଆ ପତ୍ର ଦେଇଦେଉଛି, ଫ୍ରେଶ ଧନିଆ ପତ୍ର ଦେଇଦେଲି। ତାପରେ ଏଇ ଯୋଉ ଧଣିଆଟାକୁ ଆମେ ଭିଜେଇକି ରଖିଥିଲି, ସେଇ ଧଣିଆଟାକୁ ଦେଇଦେଉଛି। ଆପଣ ଚାହିଁଲେ ଏମିତି ଡାଇରେକ୍ଟ ଧଣିଆ ଦେଇପାରିବେ, ଗୋଟା ଧଣିଆ। କିନ୍ତୁ ଆପଣ ଯଦି ଭିଜେଇକି ଦେବେ, ଆପଣଙ୍କ ମସଲାଟା ବହୁତ ସ୍ମୁଥ ହବ। ତାପରେ ଦେଖନ୍ତୁ, ଏଠି ମୁଁ 8-10ଟା କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ହିସାବରେ ଆପଣ ବେଶୀ କମ୍ କରିବେ, କାରଣ ଏଇ ଯୋଉ ଚିକେନଟା ଆମ କଞ୍ଚା ଲଙ୍କାର ହିଁ ରାଗଟା ଆସିବ। ତାପରେ ଦେଖନ୍ତୁ, ଏଠି ଗୋଟା ଗରମ ମସଲା ସବୁ ଦେଇଦେଉଛି। ଦେଖନ୍ତୁ, 2 ଖଣ୍ଡ ଡାଲଚିନି ଦେଇଦେଲି, ଗୋଟେ ବଡ଼ ଗୁଜୁରାତି ଦେଇଦେଲି, 2ଟା ଛୋଟ ଗୁଜୁରାତି ଦେଇଦେଲି, 4-5ଟା ଲବଙ୍ଗ ଦେଇଦେଲି ଆଉ 15-20ଟା ମୁଁ ଏଠି ଗୋଲମରିଚ ଦେଇଦେଉଛି। 15-20ଟା ଏଠି ମୁଁ ଗୋଲମରିଚ ଦେଇଦେଉଛି ଆଉ ଗୋଟେ ଚାମଚ ମୁଁ ଏଠି ଜିରା ଦେଇଦେଉଛି। ଆଉ ଏଠି ଅଳ୍ପ ପାଣି ଦେଇକି ଏଇଟା ଫାଇନ୍ ପେଷ୍ଟ କରିନେବେ ବା ଚିକଣ କରିକି ବାଟି ନେବା। ଆପଣ ଭିଡ଼ିଓଟାକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ୟାର ମେନ୍ ମସଲାଟା ମୁଁ କେତେବେଳେ ଏଡ୍ କରିବି ଚିକେନଟା, ଆପଣ ଜାଣିପାରିବେ। ଆଉ ଯଦି ସ୍କିପ୍ କରିଦେବେ, ଜାଣିପାରିବେନି। ତ ଦେଖନ୍ତୁ, ମୁଁ ଏଠି ମସଲାଟାକୁ ପୁରା ଭଲକି ବାଟି ଆଣିଛି ବା ଚିକଣ କରିକି। ଏଇଟା ୟାର ମେନ୍ ମସଲା ହାଇଦ୍ରାବାଦୀ ଚିକେନରେ। ତାପରେ ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ୟାସ୍ ଉପରେ କଢ଼େଇ ବସେଇ ଦେଇଛି। ତାପରେ ସେଥିରେ 6 ଚାମଚ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ନେଇପାରିବେ। ତାପରେ 2ଟା ତେଜପତ୍ର ଦେଇଦେଲି। ଆଉ ଏଠି କୌଣସି ଗୋଟା ଗରମ ମସଲା ମୁଁ ଏଠି ଏଡ୍ କରିନାହିଁ, କାରଣ ଆମେ ଗୋଟା ଗରମ ମସଲା ସବୁ ବାଟି ନେଇଛୁ। ତାପରେ ଦେଖନ୍ତୁ, ସେ ତେଲଟା ଗରମ ହେଇଗଲା ପରେ ସେଥିରେ 3ଟି ବଡ଼ ସାଇଜର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ଦେଇଦେଇଛି। ତାପରେ କିଛି ଲୁଣ ଦେଇଦେଲି, କାରଣ ଲୁଣଟା ଦେଲେ ପିଆଜ ଜଲ୍ଦି ମଉଳିବ ବା ଜଲ୍ଦି ସଫ୍ଟ ହେବ। ଦେଖନ୍ତୁ, ପିଆଜଟା ଭଲକି ଫ୍ରାଏ ହେଇଯାଇଛି, ଲାଇଟ୍ ବ୍ରାଉନ୍ କଲର ହେଇଯାଇଛି। ତାପରେ ସେଥିରେ ମୁଁ ଏବେ ଗୋଟେ ବଡ଼ ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡର ଦେଇଦେଉଛି। ଏଇଟା ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏଇଟା କେବଳ ମୁଁ କଲର ପାଇଁ ଦେଇଛି, ନହେଲେ ୟା ଜାଗାରେ ଆପଣ ନର୍ମାଲ ଚିଲି ପାଉଡର ବି ନେଇପାରିବେ। ତାପରେ ଦେଖନ୍ତୁ, ଭଲ ମିକ୍ସ କରିସାରିଲା ପରେ ଏଠି ମୁଁ ଡାଇରେକ୍ଟ ଚିକେନଟାକୁ ଦେଇଦେଉଛି। ଏଠି ଆଉ କୌଣସି ମସଲା ମୁଁ ଏଠି ଏଡ୍ କଲିନି। ଡାଇରେକ୍ଟ ଯେଉଁ ଚିକେନଟା ମସଲା ସହିତ ଗୋଳେଇକି ରଖିଥିଲୁ, ସେ ଚିକେନଟାକୁ ଦେଇଦେଲି। ଦେଇଦେଇକି ଏଇଟା ଭଲକି ମିକ୍ସ କରିନେଉଛି। ଆଉ ଏଠି ଗ୍ୟାସର ଫ୍ଲେମ୍ ହାଇ ମିଡ଼ିୟମରେ ରଖିବେ, ବିଲକୁଲ ବି ସ୍ଲୋ କରିବେନି। ସ୍ଲୋ କଲେ ଏଠି ଚିକେନରୁ ବହୁତ ମାନେ ପାଣି ବାହାରିବ। ସେଥିପାଇଁ ହାଇ ମିଡ଼ିୟମ ଫ୍ଲେମ୍ରେ ଚିକେନଟାକୁ କଷିବେ। ଏହାର ଆଇଁଷ ପାଣି ମରିବା ପର୍ଯ୍ୟନ୍ତ ଚିକେନଟାକୁ ଏମିତି ଢାଙ୍କୁଣୀ ଲଗେଇ ଲଗେଇ ମୁଁ କଷି ନେବି। ଦେଖନ୍ତୁ, ଏମିତି ମୁଁ ଚିକେନଟାକୁ କଷି ନେଉଛି ଆଉ ମଝିରେ ମଝିରେ ମୁଁ ଏଠି ଚେକ୍ କରିନେଉଛି, କାରଣ ଆମ ଫ୍ଲେମ୍ଟା ହାଇ ମିଡ଼ିୟମରେ ରହିଛି। ସେଥିପାଇଁ ଏମିତି ମଝିରେ ମଝିରେ ଚେକ୍ କରିନେବେ। ଦେଖନ୍ତୁ, ଆମର ଚିକେନଟା ଭଲ କଷି ହେଇ ଆସିଲାଣି, ତେଲ ଚିକେନରୁ ଛାଡ଼ି ଆସିଲାଣି, ତେଲ ମସଲା ପୁରା ଅଲଗା ହେଇଗଲାଣି। ଏମିତି ଢାଙ୍କୁଣୀ ଲଗେଇ ଲଗେଇ ମୁଁ କଷି ନେବି ଯେତେ ପର୍ଯ୍ୟନ୍ତ ତାର ଆଇଁଷ ପାଣି ନ ମରିଛି। ଦେଖନ୍ତୁ, ଚିକେନଟା ଆମର ପୁରା ବହୁତ ବଢ଼ିଆ ରକମ କଷି ହେଇଛି। ଚିକେନଟା ପୁରା ସଫ୍ଟ ହେଇଯାଇଛି, ପୁରା ତେଲ ମସଲା ପୁରା ଅଲଗା ହେଇଯାଇଛି। ତାପରେ ଏବେ ମୁଁ ଏଠି ଯୋଉ ତାର ମେନ୍ ମସଲା, ସେଇଟା ମୁଁ ଏବେ ଏଡ୍ କରିବି ଏଠି। ଦେଖନ୍ତୁ, ଚିକେନଟା ପୁରା ଭଲ କଷି ହେଇଯାଇଛି, ତେଲ ମସଲା ପୁରା ଅଲଗା ହେଇଯାଇଛି। ତାପରେ ଦେଖନ୍ତୁ, ଯୋଉ ମେନ୍ ମସଲାର, ଯୋଉ ହାଇଦ୍ରାବାଦ ଚିକେନ ମେନ୍ ମସଲା, ସେଇଟା ମୁଁ ଏବେ ଏଠି ଏଡ୍ କରୁଛି। ଦେଖନ୍ତୁ, ସେଟା ଆଡ୍ କଲି। ତାପରେ ଏଇଟା ଭଲକି ମିକ୍ସ କରିନେବି। ଏଠି ଫ୍ଲେମ୍ଟାକୁ ଟିକେ ଏବେ ସ୍ଲୋ କରିଦେବେ। ଏଇଟା ସ୍ଲୋ ଫ୍ଲେମ୍ରେ ଏଠି 4ରୁ 5 ମିନିଟ୍ ଏଇ ମସଲାଟାକୁ କଷିବେ। ବେଶୀ କଷିବେନି, କାରଣ ଏଇ ମସଲାଟା ବେଶୀ କଷିଲେ ପିତା ଲାଗିବ। ସେଥିପାଇଁ ଏଠି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାଟାକୁ କଷିବେ।
ଏଠି ଦେଖନ୍ତୁ, ମୁଁ କିଛି ଏବେ ଲୁଣ ଦେଇଦେଉଛି, କାରଣ ମୁଁ ଚିକେନ୍ ପାଇଁ ଲୁଣ ଦେଇଥିଲି। ଏଇଟା ମୁଁ ଗ୍ରେଭି ଆଉ ମସଲା ପାଇଁ କିଛି ଲୁଣ ଦେଇଦେଉଛି। ଆପଣ ଦେଖିକି ଆପଣ ସ୍ୱାଦ ହିସାବରେ ଆପଣ ଲୁଣ ଦେବେ। ତାପରେ ଏଇଟା ଭଲକି ମିକ୍ସ କରିନେଉଛି। ମିକ୍ସ କରିକି ଏଇଟା ଢାଙ୍କୁଣୀ ଲଗେଇକି 4ରୁ 5 ମିନିଟ୍ କଷି ନେବି। ଦେଖନ୍ତୁ, ଆମର 4ରୁ 5 ମିନିଟ୍ ହେଇଯାଇଛି ମସଲା କଷିବାରେ। ଯେଉଁ ତାର ଯେଉଁ ମେନ୍ ମସଲାଟା ମୁଁ ଦେଇଥିଲି, ସେଟା କଷିବାରେ 4ରୁ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତେଲ ମସଲା ପୁରା ଅଲଗା ହେଇଯାଇଛି, ପୁରା ତେଲଟା ପୁରା ସେପାରେଟ୍ ହେଇଯାଇଛି ମସଲା ସହିତ, ଆପଣ ଦେଖିକି ଜାଣିପାରୁଥିବେ। ତାପରେ ସେଥିରେ ମୁଁ ଏବେ ଗୋଟେ କପ୍ ପାଣି ଆଡ଼୍ କରିବି, କାରଣ ମୁଁ ଟିକେ ଲଟପଟ ଟାଇପ୍ର ଚିକେନଟା କରିବା ପାଇଁ ଚାହୁଁଛି। ଟିକେ ଲଟପଟ ଟାଇପ୍ର ଚିକେନଟା କଲେ ଭାତ, ରୋଟି, ନାନ୍, ପରଟା ଯେକୌଣସି ଜିନିଷ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଆପଣଙ୍କ ହିସାବରେ ଦେବେ ପାଣି, କିନ୍ତୁ ଏଇ ହାଇଦ୍ରାବାଦୀ ଚିକେନଟା ଟିକେ ତାର ଗ୍ରେଭିଟା ଟିକେ ମୋଟା ରହିଲେ ବା ବହଳିଆ ହେଲେ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ପାଣି ଦେଇ ସାରିକି ଏଟାକୁ ଫୁଟିବା ପାଇଁ ଛାଡ଼ିଦେବି ଆଉ 2ରୁ 3 ମିନିଟ୍ ଫୁଟେଇ ନେବି। ଦେଖନ୍ତୁ, ଆମର ଏଠି ଭଲ ମାନେ ଫୁଟିକି ଭଲକି ଗ୍ରେଭିଟା ପୁରା ବହଳିଆ ହେଇଯାଇଛି। ବାସ୍, ଏତିକି ବହଳିଆ ରଖିବି, କାରଣ ଥଣ୍ଡା ହେଲା ପରେ ଏ ଗ୍ରେଭିଟା ଆହୁରି ବହଳିଆ ହେଇଯିବ। ତାପରେ ଦେଖନ୍ତୁ, ସେଥିରେ ମୁଁ ଏବେ ଗୋଟେ ଚାମଚ ଚିକେନ ମସଲା ଦେଇଦେଲି। ତାପରେ ଏଇ ଚିକେନ ମସଲାଟାକୁ ଭଲକି ମିକ୍ସ କରିନେଉଛି। ମିକ୍ସ କରିକି ଆଉ ଗୋଟେ ମିନିଟ୍ରୁ ଅଧା ମିନିଟ୍ ପର୍ଯ୍ୟନ୍ତ ଏଟା ଫୁଟେଇ ନେବି, କାରଣ ଚିକେନ ମସଲା ତାର ଫ୍ଲେଭରଟା ଚିକେନଟା ଆସିବା ପାଇଁ ଆଉ 1ରୁ ଅଧା ମିନିଟ୍ ମୁଁ ଏଟା ଫୁଟେଇ ନେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି ଏଇଟା ଫୁଟିବାରେ ଚିକେନ ମସଲାଟା ଦେଇକି। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିସାରିଲା ପରେ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଏଇଟା। ଯେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣ ଯେକୌଣସି ସାଇଡ୍ ଡିସ୍ ଆକାରରେ ଭାତ, ରୋଟି, ପରଟା, ନାନ୍ ଯେକୌଣସି ଜିନିଷ ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଥରେ ଭିନ୍ନ ୱେରେ, ଭିନ୍ନ ଷ୍ଟାଇଲରେ ଯେକୌଣସି ଜିନିଷ ଆପଣ ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆପଣ ବନେଇଲେ ହିଁ ଜାଣିପାରିବେ। ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ, ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପିଟା, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ବାଏ।